କୋକସରା ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ଅନେକ ଯୋଜନାର ସଫଳ ରୂପାୟନ କରିବା ସହ ବ୍ଲକ ଓ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ଏହି ଯୋଜନାରେ ନିୟୋଜିତ କରି ସେମାନଙ୍କୁ ନୂତନ ଏକ ରାହା ଦେଇଛନ୍ତି। ଏହି କ୍ରମରେ ଆଜି କୋକସରା ବ୍ଲକ ପରିସରରେ ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନ ହୋଇଯାଇଛି।
ଆଜି ଆମେ କୋକସରା ବ୍ଲକର ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିଟା ଏବଂ ଐତିହାସିକ ପଦକ୍ଷେପ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ପ୍ରକୃତରେ ଏପରି ଯେଉଁ ସ୍ୱପ୍ନର ସାକାର ହେଇଛି, ଆଜି ତାହାର ଗୋଟିଏ ବଡ଼ ନିଦର୍ଶନ ଆମେ ଏଠି ଅନୁଭବ କରୁଛୁ। ମାଆମାନେ ସ୍ୱାବଲମ୍ବୀ ହେବେ, ତାଙ୍କର ଜିନିଷ ସବୁ ତିଆରି କରିକି ଏଇ କେଫେରେ ବିକ୍ରି ବଟା କରିବେ ଏବଂ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାନ କରିବେ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ବହୁତ ଉତ୍ସାହର ସହିତ SHG ଗ୍ରୁପର ମାଆମାନେ କାମ କରିବା ଆରମ୍ଭ କରିଦେଇଛନ୍ତି। ଏହାଫଳରେ ଆମର ରାଜ୍ୟର ମଧ୍ୟ ବହୁତ ଉନ୍ନତି ହେବ, କାହିଁକିନା ଅବହେଳିତ ଯେଉଁମାନେ ଥିଲେ ମାଆମାନେ, ସେମାନେ SHG group ମାଧ୍ୟମରେ ବହୁତ ଉନ୍ନତି ସାଧନ କରିବେ। ଆଉ ଏଠି ଆମେ ଦେଖୁଛୁ SHG ଗ୍ରୁପର ମାଆମାନଙ୍କର ମଧ୍ୟ ବହୁତ ଉତ୍ସାହ ଅଛି ଏବଂ ଆମର ଧର୍ମଗଡ଼ କନଷ୍ଟିଚୁଏନ୍ସିରେ ଏଇଟା ପ୍ରଥମ କରି ଆମେ ଏଠି ଉଦ୍ଘାଟନ କଲୁ। ଆଉ ଏଇ ଉଦ୍ଘାଟନ ଫଳରେ ନିଶ୍ଚିତ ଭାବରେ ବହୁତ ସ୍ୱାବଲମ୍ବୀ ହେବେ ମୁଁ ଆଶା ରଖୁଛି।
ମୋ ନାଁ ହେଉଛି ଗୀତାରାଣୀ ସୁନାନୀ। ମୁଁ BLFର ପ୍ରେସିଡେଣ୍ଟ ଅଛି।
ଆଜି ଯେନ୍ ଆପଣଙ୍କର ମିଶନ କ୍ୟାଫେ ଉଦ୍ଘାଟନ ହେଇଛେ, ସେ ଉପରେ କାଣା କହିବେ?
ସେ ଉପରେ ଆର୍ କାଣା କହିବେ, ଆମକେ ଏତେ ଖୁସି ଲାଗୁଛେ ସାର୍, ଆମେ କହିବା ପାଇଁ ବି ଆମର୍ ପାଟିନେ କଥା ନେଇ ବାହାରେ। ଯେନ୍ ଆମର୍ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକେ ଯେନ୍ ମା ମନକେ ଦୁଇ ପଇସା ରୋଜଗାର କରି ଆପଣଙ୍କର ପରିବାରକେ ଯେନ୍ଟାକି ସ୍ୱାମୀର ଭରସା ନେଇ କରି କରି ନିଜର ଗୋଡ଼େ ନିଜେ ତମେ ଠିଆ ଉଠବ ବୋଲି ଯେନ୍ ଆମକେ ଆମର୍ ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ଆମକେ ଅବଦାନ ଦେଇଛନ୍, ଆମେ ସେଟାକେ କେନ୍ତା କରି ଆମେ ସଫଳ କର୍ମୁ ଆର୍ କେନ୍ତା କରି ଆମେ ଆଗକେ ବଢ଼ମୁ ବୋଲି ଆମର୍ ବିଶ୍ୱାସ। ଆର୍ ଆମ ପ୍ରିୟ ପାଣ୍ଡିଆନ ସାର୍କେ ବି ଆମେ ଧନ୍ୟବାଦ ଦଉଛୁ କି ଯେନ୍ ଆସି ଆସି ଗାଁ ମନକେ ସେ ଆସିକିନା କେନ୍ ଜାଗାରେ କେନ୍ଟା ଅସୁବିଧା, ମା ମନକେ କାଣା ଅସୁବିଧା ସବୁ ସେ ଆମକେ ନେଇକି ବଞ୍ଚେଇ କରି ରଖିଛନ୍।
ହଁ, ମୁଁ ସ୍ନେହପ୍ରଭା ମାଝୀ, କୋଟପାଡ଼ ବ୍ଲକର BDO ଅଛି।
ଆଜି ଯେଉଁ ବ୍ଲକ ପରିସରରେ ମିଶନ କ୍ୟାଫେ ଉଦ୍ଘାଟନ ହେଇଛି, ସେ ଉପରେ କ'ଣ କହିବେ?
ଆଜି ଆମ ବ୍ଲକ ପରିସରରେ ମିଶନ ଶକ୍ତି କ୍ୟାଫେଟା ମାନ୍ୟବର ବିଧାୟକ କରକମଳରେ ଉଦ୍ଘାଟନ ହେଇଛି। ଆଉ ଆଶା କରୁଛି ଯେ ଏଇ କ୍ୟାଫେଟା ମାଆମାନଙ୍କ ପାଇଁ ଗୋଟେ ଫାଇନାନ୍ସିଆଲି ଯାହା ବି ତାଙ୍କର ସାହାଯ୍ୟ କରିପାରିବ ଆଉ ନାରୀର ଶକ୍ତି, ନାରୀମାନଙ୍କର ଅଗ୍ରଗତିରେ ଯାହା ହେଲେ ବି କୋକସରା ବ୍ଲକର ନାରୀମାନଙ୍କ ଅଗ୍ରଗତିରେ ସାହାଯ୍ୟ ହେଇପାରିବ। ଆଉ ଫ୍ୟୁଚରରେ ବି ସେମାନେ ଯାହା ବି କାମ କରିବେ, ନିଜର ଗୋଟେ ମନୋବଳ ବୃଦ୍ଧି ହେବ ଆଉ ଆଗକୁ ବି ସେମାନେ ବହୁତ ଇମ୍ପ୍ରୁଭମେଣ୍ଟ କରିବେ।
ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ କ'ଣ ସବୁ ସହାୟତା ଯୋଗାଇ ଦେଇଛନ୍ତି?
ବ୍ଲକ ପ୍ରଶାସନ ତରଫରୁ ଆମର ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଆଉ ସେମାନେ ବି ନିଜେ ଲୋନ୍ କରିଛନ୍ତି, ତାଙ୍କର ନିଜସ୍ୱ ବି କିଛି ଅର୍ଥ ସେମାନେ ଏଠି ବିନିଯୋଗ କରିଛନ୍ତି। ଆଉ ଯେହେତୁ ତାଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ରହୁଛି, ସେ ନିହାତି ଭାବରେ ଗୋଟେ କୋକସରା ବ୍ଲକ ପାଇଁ ଉଦାହରଣ ପାଲଟିବେ ଯେ ନାରୀ ଶକ୍ତି କେତେ ଆଗକୁ ଯାଉଛି ଆଉ ପ୍ରଗତି ପଥରେ କେତେ ମାନେ କୋକସରା ବ୍ଲକର ନାରୀମାନେ ଆଗକୁ ଯାଉଛନ୍ତି।
Thank ହେଇଛେ। ବ୍ଲକ ଅଧ୍ୟକ୍ଷ ହିସାବରେ କାଣା ପ୍ରତିକ୍ରିୟା ରଖିବେ?
ଆଜି ଆମ ବ୍ଲକରେ ମିଶନ ଶକ୍ତିର କ୍ୟାଫେର ଉଦ୍ଘାଟନ ହେଇଛି, ଯେଉଁଟାକି ମୁଁ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ଦେଉଛି। ଆଜି ଆମ ମିଶନ ଶକ୍ତି ମା କାମନା କରୁଛୁ କି ସେମାନେ ଆଗକୁ ବଢ଼ିବେ, ଉନ୍ନତି କରିବେ ଆଉ ସବୁ ଚିଜରେ ଆଗେ ବଢ଼ିକରି ବହୁତ ଭଲ କାମ କରିବେ। ମୁଁ ବହୁତ ଖୁସି ଅଛି।
ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଘ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷ ରେଡ୍ଡି, ମୁଖ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ କଳାହାଣ୍ଡି ପାୱାର ସଚିବ ପ୍ରକାଶ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଓ BDO Snehaprabha Majhi ଉପସ୍ଥିତ ରହି କାଫେକୁ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।